ଶୁଭେଚ୍ଛା ବନ୍ଧୁଗଣ, ଆଜି ଆମେ ସୁପରଭାଇଜର ସାର୍ଟିଫିକେଟ୍ ଅଫ୍ କମ୍ପିଟେନ୍ସି ବା SCCMV ବିଷୟରେ କିଛି ସମ୍ୟକ ସୂଚନା ଜାଣିପାରିବା। ଏହି ପରୀକ୍ଷା ଦେବା ପାଇଁ ITI electrician, diploma ଓ ଡିଗ୍ରୀ ସମସ୍ତେ ଆପ୍ଲାଏ କରିପାରିବେ। ଏଥିପାଇଁ ବିଦ୍ୟୁତ ନିରୀକ୍ଷକ ରାଜ୍ୟ ସରକାର ଓଡ଼ିଶାଙ୍କ ତରଫରୁ ଏକ ବିଜ୍ଞାପନ ଦିଆଯାଏ। ଏହା ହେଲା ଏକ ପୁରୁଣା ବିଜ୍ଞାପନ। ଏଥିରେ ଦରଖାସ୍ତ କରିବା ପାଇଁ ବୟସ ସୀମା ରହିଛି ସର୍ବନିମ୍ନ 21 ଓ ସର୍ବାଧିକ 70 ବର୍ଷ। ଗୋଟିଏ ଲାଇସେନ୍ସର ଅବଧି SCCMV 3 ବର୍ଷ ରହିଥାଏ। ଯେଉଁମାନେ ITI ଇଲେକ୍ଟ୍ରିସିଆନରେ କୋର୍ସ କରନ୍ତି, ସେମାନଙ୍କୁ 5 ବର୍ଷ ଅଭିଜ୍ଞତା ଦରକାର ପଡ଼େ। ଡିପ୍ଲୋମା ଯେଉଁମାନେ କରନ୍ତି ଓ ଡିଗ୍ରୀ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ 2 ବର୍ଷର ଅଭିଜ୍ଞତା ଆବଶ୍ୟକ ପଡ଼େ। ଏଥିପାଇଁ ସ୍କ୍ରୁଟିନାଇଜ୍ ହେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ଗୋଟି ପରୀକ୍ଷା ଦେବାକୁ ପଡ଼େ, ପେପର 1, ପେପର 2 ଓ ଶେଷରେ ଭାଇଭା ଭୋସ୍। ପେପର 1 100 ମାର୍କ ବା 100ଟି ପ୍ରଶ୍ନାବଳୀ ସହିତ ଆସେ, ଯାହାକି ମଲ୍ଟିପୁଲ୍ ଚଏସ୍। ଏଥିରେ କେଉଁ ବିଷୟରୁ ଆସିବ ତାହାର ମଧ୍ୟ ଏକ ସିଲାବସ୍ ରହିଛି। ସେହି ସିଲାବସ୍ ଥିଓରି, ପ୍ରାକ୍ଟିକାଲ ଏବଂ ଭେରାଇଟିସ୍ ଅଫ୍ ଇଲେକ୍ଟ୍ରିକାଲ ରେଗୁଲେସନ୍ ଉପରେ ପର୍ଯ୍ୟବସିତ ହୋଇଥାଏ ଓ ଏଥିପାଇଁ ମଧ୍ୟ କିଛି ମ୍ୟାଥମେଟିକ୍ସ ବା ଇଲେକ୍ଟ୍ରିକାଲ ମ୍ୟାଥମେଟିକ୍ସ ଏହି ପରୀକ୍ଷାରେ ଆସିଥାଏ। ଏହି 100ଟା ମଲ୍ଟିପୁଲ୍ ଚଏସ୍ ବା ପେପର 1 2 ଘଣ୍ଟା ବିଶିଷ୍ଟ ହୋଇଥାଏ ଏବଂ ପେପର 2 ମଧ୍ୟ 100 ମାର୍କର ପରୀକ୍ଷା ହୋଇଥାଏ। ପେପର 2 ଦୁଇ ଭାଗରେ ବିଭକ୍ତ। 1 ନମ୍ବର ପ୍ରଶ୍ନ କମ୍ପଲସରି କରିବାକୁ ପଡ଼ିଥାଏ ଏବଂ 2 ନମ୍ବର ପ୍ରଶ୍ନରୁ ତା'ର ବିଭିନ୍ନ ମାଧ୍ୟମରେ ପ୍ରଶ୍ନ ଆସିଥାଏ, ଯେଉଁଟାକି 5 ମାର୍କ ଆସିପାରେ, କେତେବେଳେ କେତେବେଳେ ଲଙ୍ଗ ଟାଇପ୍ ଆସିପାରେ, ତହିଁରେ 2 ମାର୍କ ମଧ୍ୟ ରହିଛି। ଏହି ପରୀକ୍ଷା ସାଧାରଣତଃ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହୋଇଥାଏ। ଗୋଟିଏ ଦିନ ପେପର 1 ସକାଳୁ ଏବଂ ଅପରାହ୍ନରେ ପେପର 2 ପରୀକ୍ଷା ଅନୁଷ୍ଠିତ ହୋଇଥାଏ। 100ରୁ 50 50 ରଖିଲେ ପାସ୍ କରାଯାଏ। ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ସେମାନଙ୍କୁ ଭାଇଭା ଭୋସ୍ ପାଇଁ ବିଦ୍ୟୁତ ନିରୀକ୍ଷକ ଓଡ଼ିଶା ଡକାନ୍ତି ଆଉ ସେଥିରେ ସଫଳତା ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ଇଲେକ୍ଟ୍ରିକାଲ ଲାଇସେନ୍ସ ବା SCCMV licence ପ୍ରଦାନ କରିଥାନ୍ତି। ଏଥିରେ ଯେଉଁମାନେ ମାଇନିଂ କ୍ୟାଟେଗୋରୀ ବା ମାଇନିଂ ସେକ୍ଟରରେ କାମ କରନ୍ତି, ସେମାନେ ମଧ୍ୟ ଦରଖାସ୍ତ ଦିଅନ୍ତି। ଏହି ହେଲା 2019ର ଏକ ପ୍ରଶ୍ନ, ଯାହାକି 100 ମାର୍କ ବିଶିଷ୍ଟ ଅଟେ। ପୂର୍ଣ୍ଣ ସଂଖ୍ୟା 100। ପ୍ରତ୍ୟେକ ପ୍ରଶ୍ନର ମାର୍କ ହେଉଛି 1। ଏମିତି 100ଟି କୋଶ୍ଚିନ୍ର ଉତ୍ତର ଦେବାକୁ ପଡ଼େ। ଏଥିପାଇଁ 2 ଘଣ୍ଟା ସମୟ ମିଳେ। ଯେଉଁମାନେ ସାଧାରଣତଃ ଥିଓରି ଓ ପ୍ରାକ୍ଟିକାଲ ଉପରେ ଧ୍ୟାନ ଦେଇ ପାଠ ପଢ଼ନ୍ତି, ତାଙ୍କ ପାଇଁ ଏହା କୌଣସି କଷ୍ଟସାଧ୍ୟ ଜିନିଷ ନୁହେଁ। ଏଥିରେ ସାରା ରାଜ୍ୟର ଛାତ୍ରଛାତ୍ରୀ ITI, diploma ଏବଂ ଡିଗ୍ରୀ ମାନେ ଦରଖାସ୍ତ କରନ୍ତି। ଏହି ପରୀକ୍ଷା ପ୍ରତିବର୍ଷ ଅନୁଷ୍ଠିତ ହୁଏ, କିନ୍ତୁ 2020ର ପରୀକ୍ଷା ଅନୁଷ୍ଠିତ ହୋଇପାରିଲା ନାହିଁ ଏଇ କୋଭିଡ଼ ଆମର କୋଭିଡ଼ କାରଣରୁ। ଏହା ସାଧାରଣତଃ ଅଗଷ୍ଟ ସେପ୍ଟେମ୍ବର ମାସରେ ବିଜ୍ଞାପନ ବାହାରିଥାଏ ଏବଂ ପାଖାପାଖି ଏପ୍ରିଲ ମେ ସୁଦ୍ଧା ଏହାର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଯଦି କୌଣସି ବାଧାବିଘ୍ନ ନଥାଏ, ତାହେଲେ ଏଥିରେ ବିଳମ୍ବ ଘଟେ ନାହିଁ। ଏହି ହେଲା ପେପର 2, ଫୁଲ୍ ମାର୍କ 100, ପାସ୍ ମାର୍କ 50, ଦୁଇଟି ଗ୍ରୁପ୍, ଗ୍ରୁପ୍ ଏ, ଗ୍ରୁପ୍ ବି। କେତେବେଳେ 5 ମାର୍କ, କେତେବେଳେ 10 ମାର୍କ, ଏମିତି ବିଭିନ୍ନ ଢଙ୍ଗରେ ବିଭିନ୍ନ ସେଟ୍ରେ ମଧ୍ୟ ପରୀକ୍ଷା ଆସେ। ଯେଉଁମାନେ କୃତିକାର୍ଯ୍ୟ ହୁଅନ୍ତି, ତାଙ୍କୁ Department of Energy, Government of Odisha ତରଫରୁ ଏମିତି ବହି ପ୍ରଦାନ କରାଯାଏ ଆଉ ଏହା 3 ବର୍ଷ ପାଇଁ ଲାଗୁ ହୋଇଥାଏ। ଚେଷ୍ଟା କରନ୍ତୁ, ସଫଳ ପାଆନ୍ତୁ। Subscribe to my YouTube channel Fastech for more information about SCCMV. Thank you.